Hello friends, good morning. ଆଜି ଚାଲିଲୁ ରେଡ଼ି ହେଇକି। ଆଉ ଆଜି ହେଉଛି ସ୍କାଉଟ୍ ଗାଇଡ଼ର ସେକେଣ୍ଡ ଡେ। ଆଉ କେମିତି କ'ଣ ହେବ, ସେକେଣ୍ଡ ଡେ ପାଳନ କରାଯିବ, ଆପଣଙ୍କୁ ମୁଁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ବାଏ।
ଏବେ ମୁଁ ପହଞ୍ଚିଗଲି କ୍ୟାମ୍ପୋରୀରେ। କ୍ୟାମ୍ପୋରୀରେ ପହଞ୍ଚିଲା ପରେ ଦେଖିଲା ବେଳକୁ ପିଲାମାନେ ଶୃଙ୍ଖଳିତ ହୋଇକି ପୁରା ଲାଇନ୍ କରି ସକାଳ ଜଳଖିଆ କରିବା ପାଇଁ। ସକାଳର ଜଳଖିଆ ଖାଇସାରିକି ମୁଁ ମୋର ଡ୍ୟୁଟି ଜାଗାକୁ ପଳାଇଥିଲି। ମୋର ଡ୍ୟୁଟି ଥିଲା ଫାଷ୍ଟ ଏଡ଼୍ ସେବା। ମୋ ସହିତ ପଳେଇଥିଲେ ମୁର୍ମୁ ସାର୍ ଓ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ଚାଲନ୍ତୁ ଟିକେ ଦେଖିବା ପିଲାମାନଙ୍କର ଆଉ ଏକ ଇଭେଣ୍ଟ, ଯାହାର ନାଁ ହେଉଛି ଆଡ଼ଭେଞ୍ଚର ଆକ୍ଟିଭିଟି। ପିଲାମାନଙ୍କର ମାନସିକ ଓ ଶାରୀରିକ ଦକ୍ଷତା ବୃଦ୍ଧି କରିବା ପାଇଁ ପ୍ରଥମେ ଇଭେଣ୍ଟ ଥିଲା, ଯାହାକି ଖଞ୍ଜା ଯାଇଥିଲା ଟାୟାର ଭିତରେ ଚଢ଼ିବାକୁ ପଡ଼ୁଥିଲା। ତା ସହିତ ନିଜର ଏକ ବାଲାନ୍ସିଂ ପ୍ରତିଯୋଗିତା ମଧ୍ୟ ହେଉଥିଲା। ଏଠାରେ କିପରି ଗୋଟିଏ ଯବାନଙ୍କୁ ଶାରୀରିକ ଓ ମାନସିକ ଭାବରେ ଗୋଟିଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁଥାଏ, ସେହିପରି ସ୍କାଉଟ୍ ଗାଇଡ଼ ପିଲାମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଥିଲା ଏକ ଇଭେଣ୍ଟ ମାଧ୍ୟମ ଦ୍ୱାରା। ଏହି ଆଡ଼ଭେଞ୍ଚର ଆକ୍ଟିଭିଟି ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଆତ୍ମନିର୍ଭର ଓ ଆତ୍ମବିଶ୍ୱାସ, ନେତୃତ୍ୱ ଗୁଣରେ ଭରି ଦେଉଥିଲା। ଦେଖନ୍ତୁ, ପିଲାମାନେ କିପରି ଟାୟାର ଗୁଡ଼ିକକୁ ଚଢ଼ୁଥିଲେ ଓ ମଝିରେ ମଝିରେ ତିନୋଟି ଟାୟାରକୁ କ୍ରସ୍ କରୁଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଓ ରୋମାଞ୍ଚକ ଅଭ୍ୟାସ ଥିଲା। ସେହିପରି ଏଠାରେ ମଧ୍ୟ ଜାଲ ସାହାଯ୍ୟରେ ସେମାନେ ଉଚ୍ଚ ଜାଗାକୁ କିପରି ଚଢ଼ିପାରିବେ, ତାହା ମଧ୍ୟ ଅଭ୍ୟାସ କରାଯାଉଥିଲା।
ଏଠି ମଧ୍ୟ ଦେଖନ୍ତୁ କିପରି
ପିଲାମାନେ ବାଲାନ୍ସିଂ କରି ଏପଟରୁ ସେପଟୁ କ୍ରସ୍ କରୁଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଶରୀର ଓ ମନର ସମତୁଲନ କରାଯାଏ ଏବଂ ଆତ୍ମବିଶ୍ୱାସ ବଢ଼େଇଥାଏ। ଇଏ ହେଉଛି ରୋପିଂ, ରସି ଚଢ଼ିବା। ଏଠାରେ ଦେଖିପାରୁଥିବେ ପିଲାମାନେ କିପରି ରସି ଚଢ଼ୁଛନ୍ତି। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ସାମର୍ଥ୍ୟ, ସମତୁଲ, ସାହସ ଓ ଆତ୍ମନିର୍ଭରଶୀଳକୁ ବିକାଶ କରିଥାଏ। ତା ସହିତ ବିପଦକାଳୀନ ପରିସ୍ଥିତିରେ ନିଜ ଓ ଅନ୍ୟମାନଙ୍କୁ ସେମାନେ କିପରି ସାହାଯ୍ୟ କରିପାରିବେ, ଏହି ରୋପିଂ ଅତ୍ୟନ୍ତ ଉପକାରୀ ହୋଇଥାଏ। ଦେଖନ୍ତୁ, ଏହି ଇଭେଣ୍ଟ ଦ୍ୱାରା ଛାତ୍ରଛାତ୍ରୀମାନେ ବହୁତ କମ୍ ହାଇଟ୍ର ଗଳି ରାସ୍ତାକୁ କିପରି ପାସ୍ କରିପାରିବେ, ସେମାନଙ୍କୁ ଶିଖାଯାଉଥିଲା। ଯାହା ହଉ, ଏତେ ସବୁ ଆକ୍ଟିଭିଟି। ପିଲାମାନେ ଏହି ଆଡ଼ଭେଞ୍ଚର ଆକ୍ଟିଭିଟିର ଅଭ୍ୟାସ କଲାବେଳେ କିଛି ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସାମାନ୍ୟ ଆଘାତ ଲାଗିଯାଇଥିଲା। ତେଣୁ ସେମାନଙ୍କୁ ଆମେ ଫାଷ୍ଟ ଏଡ଼୍ ଯୋଗାଇ ଦେଇଥିଲୁ। ତାପରେ ମୋର ଗୋଟେ ପୁରୁଣା ଷ୍ଟୁଡେଣ୍ଟ ସହିତ ଦେଖା ହେଇଥିଲା। ସେ ମୋତେ ଦେଖି ବହୁତ ଖୁସି ହେଇଥିଲା, ମୁଁ ତାକୁ ମଧ୍ୟ ଦେଖି ବହୁତ ଖୁସି ହେଇଯାଇଥିଲି। ସ୍କାଉଟ୍ ଗାଇଡ଼ର କ୍ୟାମ୍ପୋରୀର ଏକ୍ଜିବିସନ୍ ଚାଲିଥିଲା। ଦେଖନ୍ତୁ, ସ୍କାଉଟ୍ ପିଲାମାନେ କେମିତି କିପରି ଏକ୍ଜିବିସନ୍କୁ ପୁରା ଡେକୋରେସନ୍ କରିଛନ୍ତି। ନିଜ ନିଜର ଘରେ ଥିବା ଜିନିଷକୁ ଆଣି ଏଠି ସଜେଇଛନ୍ତି। ଯାହା ଚାଲିଥିଲା OTM ହାଇସ୍କୁଲରେ। ପୁରାତନ ସମୟର ମଧ୍ୟ କିଛି ଜିନିଷ ସେମାନେ ଏଠି ଶୋ କରିଛନ୍ତି।
ଯଥା ଲାଇଟ୍, ରେଡ଼ିଓ, ଆଇରନ୍, ବଟକରା, ମୁଦ୍ରା, ପେପର, ଷ୍ଟୋଭ।
ଯେପରି
କେତେ ମସିହା କଏନ୍ ସବୁ? ରିସେଣ୍ଟ ନା ପୁରୁଣା କିଛି? ସବୁ ରିସେଣ୍ଟ।
ଏପାଟେ କିଛି ପୁରୁଣା।
ସିଏ ତ ପୁରୁଣା। କଏନ୍ କିଛି ପୁରୁଣା ନାହିଁ?
କଏନ୍ ଅଛି 2001, 2000 ମସିହାର।
ମାନେ 1900 ଏମିତି 70 80 ମସିହା, 70 80 ମସିହା, 1970 80 ମସିହା ନାହିଁ।
ସାଇଜ୍ କଲୁ ସବୁ ପକେଇ।
ସେହି ସମୟରେ ସାର୍ଟିଫିକେଟ୍ ଦାୟିତ୍ୱରେ ଥିବା ଜ୍ଞାନ ସାର୍ଙ୍କ ସହ ଦେଖା ହେଇଥିଲା। କିଛି ମଜାମସ୍ତି ବାର୍ତ୍ତାଳାପ ମଧ୍ୟ ଆମେ କରିଥିଲୁ। ନେକ୍ସଟ ଇଭେଣ୍ଟ ଥିଲା କୁଇଜ୍, ଯାହା ଷ୍ଟେଜ୍ ଉପରେ ହିଁ ଆରମ୍ଭ ହୋଇଥିଲା। ତାପରେ ଥିଲା ଫାଷ୍ଟ ଏଡ଼୍। ଚାଲନ୍ତୁ ଦେଖିବା first aid class scout guide କ୍ୟାମ୍ପରେ କିପରି ହୋଇଥାଏ। ଚାଲନ୍ତୁ ଦେଖିବା।
କୁଇଜ୍ ପାଇଁ ଆସିବେ ଏଠିକି। ଯଦି ସରିଯାଇଛି ତ କୁଇଜ୍ ପାଇଁ ଆସିପାରିବେ। ଫାଷ୍ଟ ଏଡ୍ ଯେଉଁମାନେ ଭାଗ ନେଇଛନ୍ତି, ଯେଉଁମାନେ ଇଚ୍ଛୁକ ଅଛନ୍ତି କୁଇଜ୍ରେ ଭାଗ ନେବା ପାଇଁ, ତାଙ୍କୁ ଅପେକ୍ଷା କରାଯାଇଛି, ସେମାନେ ଆସିପାରିବେ। କୁଇଜ୍ ଆରମ୍ଭ ହେଇଯିବ।
ବେଶୀ ଲକ୍ କରିବାକୁ ଚାହିଁବ, ତାପରେ ଆଉ ଥରେ ପୁଣି ଆଉ ଥରେ କରିଦେଲେ ଡବଲ ଲକ୍ ହେଇଯିବ।
ହେଲା।
ହେଲା, ଇଏ ଆଉ ଖୋଲିବ ନାହିଁ। ଇଏ ଯେତେ ଭିଡ଼ିଲେ ଯାହା କଲେ ଇଏ ମଝିରେ
ଏଇ ଦଉଡ଼ି ଛିଣ୍ଡିଛି, ଏ ଦିଟାର ସପୋର୍ଟ ପାଇଲା, ଆଉ ଛିଣ୍ଡିବ ନା। ଏଟାକୁ କଣ କୁହାଯାଏ? Sheep shank. Thank you.
ହେଇଗଲା। ହଁ, ତାପରେ ଓକେ, କେମିତି ନବ ଟିକେ ଦେଖେଇଲ। କ'ଣ ପାଇଁ ଏଇଟା କ'ଣ ୟୁଜ୍ ହେଲା ଟିକେ କରିବ। ଷ୍ଟ୍ରେଚର ଧର। ଆଚ୍ଛା, ରୋପ୍ରେ ବି ଆମେ ଷ୍ଟ୍ରେଚର କରିପାରିବା ନା କି? ହଁ, thank you. କେଉଁ ସ୍କୁଲ ଆସିଛ? ନୂଆପଡ଼ା। ଆଚ୍ଛା।
ଫାଷ୍ଟ ଏଡ୍ କ୍ଲାସ୍ର ପରେ ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ସେତେବେଳକୁ ପୁରା ପେଟରେ ମୂଷା ଦୌଡ଼ିଲାଣି, କାହିଁକି ନା ଆଜି ନନଭେଜରେ ଚିକେନ୍ ହୋଇଥିଲା। ସର୍ବପ୍ରଥମେ ପିଲାମାନେ ଖାଇନେଲେ, ତାପରେ ଆମେ ସମସ୍ତେ ମିଶିକି ଖାଇଦେଲୁ। ବହୁତ ଟେଷ୍ଟି ମଧ୍ୟ ହୋଇଥିଲା।
ମେନ୍ ଜିନିଷଟା ଏଇଟା ମେନ୍ ଜିନିଷଟା।
ଏଇଟା ମେନ୍ ଜିନିଷ, ଆଜି ପାଇଁ ମେନ୍ ଜିନିଷ, ମେନ୍ କୋର୍ସ।
ଲଞ୍ଚ ଏବେ ଶେଷ ହୋଇଯାଇଛି। ଲଞ୍ଚ ପରେ ପରେ ପିଲାମାନେ ଭିଲେଜ ଫେୟାର ପାଇଁ ରେଡ଼ି କରୁଛନ୍ତି, ଯାହା ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖିପାରିବେ ଭିଡ଼ିଓ ମାଧ୍ୟମ ଦ୍ୱାରା, ଯାହା ବହୁତ ଆକର୍ଷଣୀୟ ଓ ସୁନ୍ଦର ହୋଇଥିଲା। ଏହି ଭିଲେଜ ଫେୟାରରେ ବିଭିନ୍ନ ପ୍ରକାର ଜିନିଷ କିଣାବିକା ହେଇଥିଲା। ତା ସହିତ ଖାଇବା ପାଇଁ ବିଭିନ୍ନ ଆଇଟମ୍ ମଧ୍ୟ ଏଠି ବିକ୍ରି ହେଇଥିଲା। ଆମେ ସମସ୍ତେ କିଣିକି ଆଇଟମ୍ ଖାଇଥିଲୁ ଆଉ ଟେଷ୍ଟି ମଧ୍ୟ ଥିଲା, ଆଉ ଯାହା ମୋତେ ତ ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମ ଦ୍ୱାରା ଜଣାଇବେ। ସ୍କାଉଟ୍ ଗାଇଡ୍ କ୍ୟାମ୍ପୋରୀର ଦ୍ୱିତୀୟ ଦିନରେ ଶେଷ କାର୍ଯ୍ୟକ୍ରମ ଥିଲା କ୍ୟାମ୍ପ ଫାୟାର, ଯାହାକି ସମସ୍ତେ ଏକାଠି ହୋଇ ଅଗ୍ନି ଲଗାଇ ଖୁସିରେ ଗୀତ ଗାଇ ନୃତ୍ୟ କରିଥାନ୍ତି, ଯାହାଦ୍ୱାରା ଏହି କ୍ୟାମ୍ପ ଫାୟାର ମାଧ୍ୟମରେ ଏକତା, ଭାଇଚାରା ଓ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ଏହି କ୍ୟାମ୍ପ ଫାୟାର ଓ ଆଜି ଦିନଟି ପିଲାମାନଙ୍କୁ ଓ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଜି ଦିନଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମ ଦ୍ୱାରା ଜଣାଇବେ। ରହୁଛି ସାଙ୍ଗମାନେ, ଶୁଭରାତ୍ରି।